ରାଜରାସ୍ତାରେ ବିଏସ୍ଏଫ୍ ଯବାନ, ଓଡ଼ିଶା ପୋଲିସର ଡିଭିଏଫ୍ ଓ ଏସ୍ଓଜି ବାହିନୀଙ୍କ ପଇଁତରା। ନିର୍ବାଚନ ପୂର୍ବରୁ ଫ୍ଲାଗ ମାର୍ଚ୍ଚ କରୁଛନ୍ତି ଓଡ଼ିଶା ପୋଲିସ ଏବଂ ବିଏସ୍ଏଫ୍ର ଯବାନମାନେ। ଆପଣ ଦେଖିପାରୁଥିବେ, ମାଲକାନଗିରି ସହରର ପ୍ରତିଟି ଗଳି କନ୍ଦିରେ ଏମିତି ଫ୍ଲାଗ ମାର୍ଚ୍ଚ କରୁଛନ୍ତି ଓଡ଼ିଶା ପୋଲିସ ଏବଂ ବିଏସ୍ଏଫ୍ର ଯବାନମାନେ। ଆସନ୍ତୁ ଆଲୋଚନା କରିବା। ଏସ୍ଡିପିଓ ଅଛନ୍ତି ସଚିନ ପଟେଲ, ତାଙ୍କ ସହ ଆଲୋଚନା କରିବା। ସାର୍, ନିର୍ବାଚନ ଆସିଲେ ଏମିତି ଫ୍ଲାଗ ମାର୍ଚ୍ଚ କାହିଁକି କରାଯାଏ ଏବଂ କି ବାର୍ତ୍ତା ଆପଣ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ନିର୍ବାଚନ ଆଗରୁ ଗୋଟେ ପବ୍ଲିକଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର କି ଆମର ଯେଉଁ ଫୋର୍ସ, ଇଭେନ୍ ସିଭିଲ୍ ଫୋର୍ସ ହଉ କି ଆମର ଆର୍ମ ଫୋର୍ସ ହଉ, ତ ସେମାନେ ସମସ୍ତେ ରେଡ଼ି ଅଛନ୍ତି to tackle any type of situation. ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଦେବା କି ମାଲକାନଗିରିରେ କେମିତି free and fair election ହେଇପାରିବ ଆଉ ତାଙ୍କ ସୁରକ୍ଷା ପାଇଁ, ନିର୍ବାଚନକୁ ସୁରୁଖୁରୁରେ କରିବା ପାଇଁ ସଫିସିଏଣ୍ଟ ପୋଲିସ ଫୋର୍ସ ଅଛନ୍ତି। ତା ସିଭିଲ୍ ଫୋର୍ସ ହଉ, ଆମର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଫୋର୍ସ ହୁଅନ୍ତୁ କିମ୍ବା ସେଣ୍ଟ୍ରାଲ ଆର୍ମ ଫୋର୍ସ ହଉ, ଯେମିତି ଆଜି ଆମ ସାଙ୍ଗରେ ବିଏସ୍ଏଫ୍ ଯବାନମାନେ ବି ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ଏ ଫ୍ଲାଗ ମାର୍ଚ୍ଚ ଆମର ଯେଉଁ ରହିଛି, ଡିଷ୍ଟ୍ରିକ୍ଟର ସବୁ ଥାନା ଏରିଆରେ ଆମର ହେଇସାରିଛି। ଆଜି ଏଇଟା ମାଲକାନଗିରି ଟାଉନ୍ ଏରିଆରେ ଆଜି ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆଜି ଫ୍ଲାଗ ମାର୍ଚ୍ଚ ରଖାହେଇଛି।
ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାର ପ୍ରତିଟି ଥାନାରେ, ଥାନା ଅଞ୍ଚଳରେ ଏମିତି ଫ୍ଲାଗ ମାର୍ଚ୍ଚ ସରିଛି ଏବଂ ଆଜି ମାଲକାନଗିରି ସହରାଞ୍ଚଳରେ ଏମିତି ଫ୍ଲାଗ ମାର୍ଚ୍ଚ କରାଯାଉଛି। ବିଏସ୍ଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। सर, बीएसएफ खास करके सीमा सुरक्षा वाहिनी का क्या रोल होगा इस चुनाव में?
बीएसएफ का फर्स्ट ऑफ ऑल ये है कि लोकसभा और विधानसभा चुनाव को रखते हुए पुलिस के साथ में मिलके जो भी यहाँ पे जो चुनाव होने हैं, उनको एक भली भांति पूर्वक सामंजस्य तौर से अच्छे तरह से उनको करवाएं। और पोलिंग बूथ पे भी बीएसएफ की जैसे फ्लैग मार्च कर रहे हैं मलकानगिरी में पुलिस के साथ में, तो हमारा महत्वपूर्ण काम यही होता है कि पुलिस के साथ में सहयोग करके, उनके साथ में रह के जो आम पब्लिक है उसकी सुरक्षा को मध्य में रखते हुए पोलिंग को अच्छी तरह से नियुक्त करवाएं।
अभी नक्सली के साथ आप लोग काफ़ी सालों से यहाँ पे जूझते आ रहे हैं। अभी चुनाव में भी आपका खासा ड्यूटी देखने मिलेगा। पूरा फ्री एंड फेयर इलेक्शन करवाने में बीएसएफ कितना सक्षम होगा?
हाँ, हमेशा क्यों नहीं, बीएसएफ का तो हमेशा टास्क ही रहता है कि जब भी ऐसा चुनाव या अंतरानी कोई भी ड्यूटी होती है, तो अभी लेटेस्ट में जैसे चुनाव है, चुनावों को मध्य में रखते हुए बीएसएफ कोशिश करती है, आज पहले भी कोशिश करती हुई है कि अच्छे तरह से जो भी चुनाव है उसको पब्लिक में हमेशा ऐसा कि फ्री वाला माहौल पैदा करें और आराम से अच्छी तरह से ड्यूटी करते हुए उनका वोटिंग का पूरा जो हक है वो वोटिंग प्रदान करवाएं।
ନିଶ୍ଚିତ ଭାବରେ ବିଏସ୍ଏଫ୍ ବାହିନୀ ଏବଂ ଓଡ଼ିଶା ଯେଉଁ ଡିଭିଏଫ୍ ଏସ୍ଓଜି ଯବାନମାନେ ରହିଛନ୍ତି, ତମାମ ପୋଲିସ କର୍ମଚାରୀ ବର୍ତ୍ତମାନ ଭୋଟରମାନଙ୍କୁ ଗୋଟିଏ ପ୍ରକାର ଏନସିଓର କରିବା ପାଇଁ ଏପରି ଫ୍ଲାଗ ମାର୍ଚ୍ଚ କରିଛନ୍ତି। କେମିତି ଭାବରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହୋଇପାରିବ, ସେଥିପାଇଁ ଏପରି ଫ୍ଲାଗ ମାର୍ଚ୍ଚ ମାଲକାନଗିରି ଜିଲ୍ଲା ସମେତ ସମସ୍ତ ଅଞ୍ଚଳରେ ଏପରି ଫ୍ଲାଗ ମାର୍ଚ୍ଚ ଜାରି ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ news.
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.